ଏବଂ ସେମାନଙ୍କର ଏକ ଅବୈଧ ସନ୍ତାନ ମଧ୍ୟ ଜନ୍ମ ହେଇଛି।
ଓଡ଼ିଶାରେ ବିଜେପି ଓ ବିଜେଡି ମିଶି କିପରି ଉପରେ କଳି, ଭିତରେ କୋଳାକୋଳି ଓ ଭାଗୁଆଳି ଶାସନ ଚଳାଇ ସାଧାରଣ ଲୋକଙ୍କୁ ଭକୁଆ ବନାଉଛନ୍ତି ଏବଂ ସାଧାରଣ ଭୋଟରଙ୍କୁ ଭକୁଆ ବନାଉଛନ୍ତି, ତାହାକୁ ନେଇ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସର ବରିଷ୍ଠ ନେତା ତଥା ପିସିସି କମିଟି ସଭ୍ୟ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ ନିଶ୍ଚିତ କୋଇଲି ବଜାରସ୍ଥିତ ବନ୍ଧନ ମଣ୍ଡପଠାରେ ଏକ ନିଆରା ଢଙ୍ଗରେ ବିଜେପି ଓ ବିଜେଡି ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବିବାହ ଉତ୍ସବରେ ନିଶ୍ଚିତ କୋଇଲି ବ୍ଲକ ଛକଠାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ଶରତ ପଟ୍ଟନାୟକ ଯୋଗଦାନ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ନିଶ୍ଚିତ କୋଇଲି ବ୍ଲକ ଛକଠାରୁ କଂଗ୍ରେସ କର୍ମୀମାନେ ବିଭିନ୍ନ ରଙ୍ଗବେରଙ୍ଗର ପୋଷାକରେ ସଜ୍ଜିତ ହୋଇ ବାଣ ବାଜା ବଜାଇ ଓ ବାଣ ଫୁଟାଇ ଏକ ବିରାଟ ପଟୁଆରରେ ଆସିଥିଲେ।
ବାହାଘର ହେଇଛି, ତାକୁ ନେଇ କ'ଣ କହିବେ?
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ରାଜ୍ୟ ଓ କେନ୍ଦ୍ର ଉଭୟଙ୍କୁ ଅନୁଧ୍ୟାନ କରିବା ପରେ ମାନ୍ୟବର ଶ୍ରୀ ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ ଦେଲେ, ଏମାନେ କାହିଁକି ଅବୈଧ ଭାବେ ରହିବେ ବିଜେପି ଆଉ ବିଜେଡ଼ି, ଏଣୁ ତାଙ୍କର ଏବଂ ବିବାହ କରିଦେବା ଉଚିତ। ଏକ ଏ ପରିସ୍ଥିତି ନେଇ ଏବଂ ସେମାନଙ୍କର ଏକ ଅବୈଧ ସନ୍ତାନ ମଧ୍ୟ ଜନ୍ମ ହେଇଛି। ଦୀର୍ଘ 25 ବର୍ଷର ଅବୈଧ ସମ୍ପର୍କ, ଉଭୟ ଅଘୋଷିତ ମେଣ୍ଟ ଏବଂ ଦୁଇ ଜଣଙ୍କର ଯେଉଁ ଅଘୋଷିତ ଭାବେ ଉଭୟ ଉଭୟକୁ ସମର୍ଥନ କରୁଛନ୍ତି, ତାକୁ ଲକ୍ଷ୍ୟ କରି କଂଗ୍ରେସ ଦଳ ମାନ୍ୟବର ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଉଭୟଙ୍କୁ ବିବାହ କରିଦେବା ପାଇଁ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆପଣ ଆସିଲେ ଦେଖିଲେ, ଆପଣମାନେ ସବୁ ଦେଖିଛନ୍ତି ଏବଂ ନିଶ୍ଚିନ୍ତକୋଇଲି ବଜାର ଦେଇ ବନ୍ଧନ ମଣ୍ଡପରେ ଆମେ ବିବାହ କରିବୁ ବର୍ତ୍ତମାନ।
ଭୋଜିଭାତ କ'ଣ?
ଭୋଜିଭାତ ଯେମିତି ହେବା କଥା, ଆଜ୍ ୟୁଜୁଆଲ୍ ବାହାଘର ପାଇଁ ଯେମିତି ପ୍ରସ୍ତୁତ ହୁଏ ଆମେ କରିଛୁ ଏବଂ କରିଛୁ, କିଛି ଲୋକ ନିମନ୍ତ୍ରଣ କରିଛୁ ଏବଂ କିଛି ଲୋକ ବି ଆସିଛନ୍ତି।
ନିମନ୍ତ୍ରଣ କରିଛନ୍ତି ସମସ୍ତେ?
ତାପରେ ଦୁଇ କଥା ହେଲା, ଆପଣ ଜାଣିଛନ୍ତି ଝିଅ ନିର୍ବନ୍ଧ ବେଳେ ପୁଅ ଘର ପକ୍ଷରୁ ଯେପରି ସବୁ ଦାବିକୁ ମାନି ନିଅନ୍ତି, ଠିକ୍ ସେଇଭଳି ଭାବରେ ବିଜେପିର ସମସ୍ତ ଦାବି, ଆପଣ ଅଶ୍ୱିନୀ ବୈଷ୍ଣବ କ୍ୟାଣ୍ଡିଡେଟ୍ କରାଗଲା, ହୁଏତ ବିଜେଡ଼ିର ସଂଖ୍ୟା ଥାଇ ମଧ୍ୟ ବିଜେପିକୁ ସମର୍ଥନ କଲେ। ଏ ହେଉଛି ବିଜେପି ବିଜେଡ଼ିର ଅଘୋଷିତ ମେଣ୍ଟ ଏବଂ ଆମେ ଏହାକୁ ବିରୋଧ କରୁଛୁ। ଯଦି ମିଶିବ, ମିଶିକିନି ଇଲେକ୍ସନ୍ ଲଢ଼ ଏବଂ ଜନସାଧାରଣଙ୍କୁ ଜଣାଇ ଦିଅ ଆମେ ବିଜେପି ସାଙ୍ଗରେ ଅଛୁ। ନ ଜଣାଇ ଯେଉଁମାନେ ଅଘୋଷିତ ଭାବେ ସମର୍ଥନ ଦେଇ ଚାଲିଲ, ଯେକୌଣସି ବିଲ୍ ଆପଣ ଦେଖନ୍ତୁ, କେନ୍ଦ୍ର ହେଉ ରାଜ୍ୟ ହେଉ, ସବୁ ବିଲ୍କୁ ବିଜେପିକୁ ବିଜେଡ଼ି ସମର୍ଥନ କରୁଛି। ଏହାର ଅର୍ଥ କ'ଣ? ଆପଣ ଭୋଟ ନେଲାବେଳେ କହୁନାହାନ୍ତି ତ ମେଣ୍ଟ ଅଛି, ମେଣ୍ଟ କଥା କହି ନେଉନାହାନ୍ତି ଭୋଟ। ସେ କଥା କରିବୁ ନାହିଁ, କିନ୍ତୁ ବିଜେପିକୁ ଆମେ ଖୋଲମ ଖୋଲା ସମର୍ଥନ କରିବୁ। କ'ଣ ପାଇଁ କରିବେ ଆମେ କହିପାରୁନାହୁଁ। ବିଜେପି ବିଜେଡ଼ି ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା, ତାକୁ ଆଜି ନିଶ୍ଚିନ୍ତକୋଇଲିଠାରେ ସମାପନ କଲୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସମାପନ କଲୁ, ଉଭୟଙ୍କୁ ବିବାହ କରିଦେଲୁ ଏବଂ ତାଙ୍କର ବୈବାହିକ ଜୀବନ ସେ ପାଳନ କରନ୍ତୁ।
ଦିଲ୍ଲୀପ କୁମାର ରାଉତ, ପୂର୍ବତନ ବ୍ଲକ ସଭାପତି। ଦିଲ୍ଲୀପ କୁମାର ରାଉତ, ପୂର୍ବତନ ବ୍ଲକ ସଭାପତି। ଶୁଣନ୍ତୁ, ଇଏ ତ ହେଲା 25 ବର୍ଷର ତାଙ୍କର ଭିତିରି ସମ୍ପର୍କ। ଲୋକଲୋଚନକୁ ଆମେ ଆଣିବା ପାଇଁ ମାନେ ଏଭଳି ସମ୍ପର୍କ ଯେ ତାଙ୍କର ନିବିଡ଼, ସେ ନ କହିଲେ ଭଲ ହବ। ସବୁବେଳେ ଇଏ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଇଲେକ୍ସନ ବେଳକୁ ସେ କୋଳାକୋଳି ହେଇଯାଉଛନ୍ତି। କିନ୍ତୁ ଆମେ ଦେଖିଲୁ ପରସ୍ପରରେ ତାଙ୍କର ବିବାହ ସମ୍ପନ୍ନ କରିଦେଲେ ସମସ୍ତ ଜନସାଧାରଣ ଏଟାକୁ ଖୁସି ବୋଲି ଭାବିବେ ଏବଂ କଂଗ୍ରେସ ଦଳ ତରଫରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ପ୍ରଦୀପ୍ତ ଦାସ ତାର ଦାୟିତ୍ୱ ନେଇଥିଲେ। ଖୁସି, ବହୁତ ଖୁସି।
ଏହି ସମୟରେ କର୍ମୀମାନେ କଂଗ୍ରେସ ଦଳର ହାତ ଚିହ୍ନ ପତାକା ଧରିଥିବା ବେଳେ କେତେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ମୁଖା ପରିଧାନ କରିଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ବିବାହ ମଣ୍ଡପ ବେଦୀ, ପୁରୋହିତ ଓ ଭୋଜିଭାତର ଆୟୋଜନ କରାଯାଇଥିଲା। ବର ଭାବେ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ପିନ୍ଧି ବେଦୀକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ପିନ୍ଧି ବେଦୀକୁ ଯାଇଥିଲେ। କନ୍ୟା ପିତା ରୂପେ ବଟକୃଷ୍ଣ ସ୍ୱାଇଁ ଓ ବର ପିତା ରୂପେ ମଥୁରାନନ୍ଦ ଦାସ ଯୋଗଦାନ କରିଥିଲେ। ସେଠାରେ ପୁରୋହିତ ପବିତ୍ର ମୋହନ ଶତପଥୀ ଦୁହିଁଙ୍କ ମଧ୍ୟରେ ବିବାହ କରାଇଥିଲେ। ଓଡ଼ିଶାରେ ବିଜେପି ଓ ବିଜେଡି ମିଶି କିପରି ଉପରେ କଳି, ଭିତରେ କୋଳାକୋଳି ଓ ଭାଗୁଆଳି ଶାସନ ଚଳାଇ ସାଧାରଣ ଲୋକଙ୍କୁ ଭକୁଆ ବନାଉଛନ୍ତି, ଏହା ତାର ଏକ ପ୍ରତୀକାତ୍ମକ ପ୍ରତିବାଦ ଓ ଭୋଟରକୁ ସଚେତନ କରାଯିବା ନିମନ୍ତେ କଂଗ୍ରେସ ଦଳ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାର ଶ୍ରୀ ଦାସ ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ କଂଗ୍ରେସ ଯୁବନେତା ଅମିୟ ବିଶ୍ୱାଳ, ସଞ୍ଜୟ କୁମାର ବେହେରା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଦିଲୀପ କୁମାର ରାଉତ, ବ୍ଲକ କଂଗ୍ରେସ ସଭାପତି ଶେଖ ସଦାମ, ମନ୍ମଥ ଖଟୁଆ, ଦୀପକ ସ୍ୱାଇଁ, ସୁକାନ୍ତ ନନ୍ଦ, ରମେଶ ଚନ୍ଦ୍ର ସାହୁ, ସୁଶୀଲ ଲେଙ୍କା, ରମେଶ ବାରିକ ପ୍ରମୁଖ ବହୁ କଂଗ୍ରେସ କର୍ମୀ ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।